ଜୁଲାଇରେ ବି ନିଅଣ୍ଟିଆ ବର୍ଷା। 17ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଏପଟେ ରାୟଗଡ଼ା ପଦ୍ମପୁର ଅଞ୍ଚଳରେ ବିହନ ବୁଣିବାର 3 ସପ୍ତାହ ପରେ ବି ବାହାରୁନି ଗଜା, ଚିନ୍ତାରେ ଚାଷୀ। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ପରେ ଅନୁଗୁଳ ପ୍ରତାପପୁରରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ NH 55 ଅବରୋଧ। 24 ଘଣ୍ଟା ଭିତରେ ଚାରି ଚାରିଟି ଲୁଟ୍ ପରେ ଆତଙ୍କିତ ରାଜଧାନୀବାସୀ। ରାତି 10ଟା ବେଳେ ବି ସୁନସାନ ହୋଇପଡ଼ିଛି ଜନଗହଳିପୂର୍ଣ୍ଣ ରାଜରାସ୍ତା। ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିଲା ଓଟିଭି। 12 ବର୍ଷ ଶିଶୁର ଜିଭ ବଢ଼ାଉଛି ଚିନ୍ତା। ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ ଓ ଜିଲ୍ଲା ପ୍ରଶାସନ। ସେପଟେ ତାମିଲନାଡୁର 7 ବର୍ଷ ବାଳକର ପାଟିରୁ ବାହାରିଲା 526ଟି ଦାନ୍ତ। ପ୍ରାଣୀପ୍ରେମୀ ମଣିଷଙ୍କ ଅପରେସନ ମଙ୍କି। ଫସଲ ଖାଇବାକୁ ଆସି ଜାଲରେ ପଡ଼ିଥିବା ମାଙ୍କଡ଼କୁ ଉଦ୍ଧାର କଲେ ପୁରୀ ଜିଲ୍ଲାର କିଛି ଯୁବକ। ଅକ୍ଷତ ଅବସ୍ଥାରେ ଛୁଆ ମାଙ୍କଡ଼ ଉଦ୍ଧାର। ଏବଂ ଆଶିଷ ସହ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। 2 ବର୍ଷ ଭିତରେ 9ଟି ଟିମ୍ ମଧ୍ୟରେ ହେବ ଟାଇଟଲ ଟକ୍କର। 2021ରେ ଖେଳାଯିବ ଫାଇନାଲ। ସେପଟେ ଏଜବାଷ୍ଟନରୁ ଆରମ୍ଭ ହେବ ଆଶିଷ ମୁକାବିଲା।